ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel. ମୁଁ ରୋଜାଲିନ୍। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ରେସିପି ଦେଖେଇବି, ବିନା ମସଲାରେ କେମିତି ଆପଣ ବୁଟ ଡାଲିର ପ୍ରସ୍ତୁତି କରିବେ। ବହୁତ ଟେଷ୍ଟ ଲାଗିଥାଏ। ଆପଣ ରୁଟି, ପରଟା ଯେଉଁଥିରେ ବି ଖାଇପାରିବେ। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ଏ ଛୋଟ ଚ୍ୟାନେଲଟାକୁ ସମସ୍ତ ପାଖରେ ପହଞ୍ଚାନ୍ତୁ। ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା। ମୁଁ ସକାଳୁ ସକାଳୁ ମର୍ଣ୍ଣିଂରେ ଭିଡ଼ିଓଟି ବନେଇଛି। Thank you.
ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ତେଲ କିଛି କଡ଼େଇରେ ଗରମ କରିଛି। ତ ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ଦେଖନ୍ତୁ, ମୁଁ ଜିରା ଫୁଟେଇବି। ଜିରାଟା ଭଲସେ ଫୁଟିଲା ପରେ ଆମେ ଏବେ ପିଆଜ ପକାଇବା। କଟା ହେଇଥିବା ପିଆଜକୁ ଆଡ଼୍ କରିବା। ଏଇଟା କେବଳ ପିଆଜରେ ହିଁ ବନେଇବା, ବିନା ରସୁଣ ଅଦାରେ ବନେଇବା ଏଇଟା। ଦେଖନ୍ତୁ, ପିଆଜଟା ଭଲସେ ଫ୍ରାଏ କରିଦେବା। ତେଲରେ ଭଲସେ ବ୍ରାଉନ୍ କଲର୍ ହେଇଗଲା ପରେ ଏବେ ଆମେ ଆଡ଼୍ କରିବା ଟମାଟୋ। ମୁଁ ଏଠି ଦେଖନ୍ତୁ ବୁଟ ଡାଲି ଆଳୁକୁ ସିଝେଇକି ରଖିଛି। ତ ଆପଣ ଆପଣଙ୍କ ହିସାବରେ ନେବେ। ଆମେ 2 ଜଣ ଖାଇବା ପାଇଁ ଏତିକି ନେଇଛି। ଦେଖନ୍ତୁ, ଏବେ ଆମର ପିଆଜଟା କମ୍ପ୍ଲିଟ୍ ଭାବରେ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଟମାଟୋକୁ ଆଡ଼୍ କରିବା। ଟମାଟୋ ଟିକେ ଭଲସେ ଫ୍ରାଏ କରିଦେବା। ଏଥିରେ ଆମେ ଟମାଟୋକୁ ନରମ ହେବା ପାଇଁ କିଛି ଲୁଣ ଆଡ଼୍ କରିବା। ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରୁଛି। ତ ଏଇଟା ମଧ୍ୟ ଭଲସେ ମିକ୍ସ କରିଦେଇଛି। ଏବେ ଆମେ ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିବା। ତ ଏଇଟା ଭଲସେ ଫ୍ରାଏ କରିନେବା। ତ ଏଥିରେ ମୁଁ କିଚେନ୍ କିଙ୍ଗ ମସଲା ଦେଖ ଗୋଟେ ସ୍ପୁନ୍ ଦେଉଛି। ଦେଖନ୍ତୁ, ଟିକେ ହାଲକା ପାଣି ଦେଇକିରି ଗୋଳେଇ ଦେଉଛି ଆଉ ଧନିଆ ପାଉଡ଼ର ଦେଉଛି। ଏବେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୁଁ ଏଠି କମ୍ପ୍ଲିଟ୍ ଭାବରେ ମାନେ ସିଝେଇକି ରଖିଛି ବୁଟ ଡାଲି। ଆଉ ଏଠି କିଛି ଗରମ ମସଲା, ଆପଣ ପୂର୍ବରୁ ବି ଚାହିଁଲେ ଗରମ ମସଲା ପକାଇ ପାରିବେ, ହେଇସାରିଲା ମଧ୍ୟ ପକାଇବେ। ଯେହେତୁ ମସଲା ମୁଁ କିଛି ଦେଉନି ଏଥିରେ, ଅଦା ରସୁଣ ଦେଉନି। ଆପଣ ପିଆଜରେ ଯେତେବେଳେ ଆମେ ମସଲା ଯେଉଁଟା ଆମେ ପକାଇ ସବୁ ପାଉଡ଼ର ପକାଇ ଫ୍ରାଏ କରୁଛୁ, ତା ଦେହରେ ଗରମ ମସଲା ଦେଇଦେଲେ ହିଁ ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ହେଇ ଆସିଲାଣି। ବେଶୀ କଷିବେନି, କାହିଁକି ନା ଏଥିରେ ଅଦା ଆଉ ରସୁଣ ନାହିଁ ନା, ତ ସ୍ମେଲ୍ ଆସିବନି। ଯେହେତୁ ଏଇଟା ପାଉଡ଼ର ଯେଉଁ ମସଲା ଗୁଡ଼ାକ ମୁଁ ପକାଉଛି, ଦେଖନ୍ତୁ, ଅଦା ରସୁଣ ଯେହେତୁ ନାହିଁ, ଆପଣ ଅଳ୍ପ କଷିକିରି ବୁଟ ଆଉ ଯେଉଁ ଆଳୁକୁ ହିଁ ପକାଇବା। ଦେଖନ୍ତୁ, ବୁଟ ଆଳୁ ପକାଇଲା ପରେ ହାଲକା ତା ଦେହରେ ଯେଉଁ ପାଣି ଥିଲା ସେଇଟା ପାଣିରେ ହିଁ ଫୁଟୁଛି। ଆଉ ମୁଁ ଏଥିରେ କସ୍ତୁରୀ ମେଥି ପକାଇଛି, ବହୁତ ବଢ଼ିଆ ବାସ୍ନା ଆସେ। ଦେଖନ୍ତୁ, କମ୍ପ୍ଲିଟ୍ ଭାବରେ ହେଇ ଆସିଲାଣି। ଯେହେତୁ ବୁଟ ଡାଲି କମ୍ପ୍ଲିଟ୍ ସିଝି ଯାଇଥିଲା, ଆଉ ଏଇଟା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ମୁଁ କମ୍ପ୍ଲିଟ୍ କରିଛି। ଆପଣ କେବେ ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା। Thank you.